ମନ୍ଦିର ଫ୍ରେଣ୍ଡ ସେଇଠି ଦେଖୁଥିବେ, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। ତ ମନ୍ଦିର ସେଇଠି ଉପରେ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ତଳୁ ଦେଖନ୍ତୁ କେମିତି ଦେଖାଯାଉଛି। ପାହାଡ଼ ଉପରେ ଦେଖନ୍ତୁ କେତେ ଉପରକୁ। ସୂର୍ଯ୍ୟ ସେପଟେ ପଶ୍ଚିମ ଦିଗରେ ଏଇଟା ଅସ୍ତ ହେଉଛନ୍ତି। Friends, welcome to my new vlog. ବର୍ତ୍ତମାନ ସମୟ ହେଉଛି 3:53। ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆମେ ଯାଉଥିଲୁ ଘରକୁ, ତ ସବୁଦିନ ବାଟରେ ଯାଉ ଯାଉ ଦେଖୁ ଆମେ ମନ୍ଦିରଟି ବହୁତ ସୁନ୍ଦର ଲାଗେ। ଆମେ ଅଛୁ ବର୍ତ୍ତମାନ ଏକ ପାହାଡ଼ ତଳେ, ରାଇକଳା ମନ୍ଦିର ଝୁମ୍ପୁରାର, ଏବଂ ସେ ତଳେ ଅଛୁ।
ରାଇକଳା।
ତାର ଭିଉ ହେଲା ଏମିତି କିଛି। ସେପଟେ ରାସ୍ତା ଯାଇଛି, ପିଚୁ ଅଛି। ଏଇଟା ତ ମାଟି ରୋଡ଼ଟା, ସେଠୁ ପିଚୁରୁ କିଛି ବାଟକୁ ମାଟି ରୋଡ଼ ଅଛି।
ଏଇଟା MSP, ଏଇଟା MSP,
ଏବଂ ସେ ପାହାଡ଼ ତଳେ ଆମେ ଅଛୁ। ସେ ପାହାଡ଼ ଉପରେ ଅଛି ମନ୍ଦିର।
ଏଇପଟେ MSP ଅଛି ଏଇପଟେ।
ତ ଆମେ ଯିବା ଉପରକୁ, ବର୍ତ୍ତମାନ ଟିକେ ବୁଲି ଆସିବା। ସମୟ ତ କେବେ ବି ହୁଏ ନାହିଁ, ଏବଂ ଆଜି ବି ସେମିତି ସମୟ ଅଭାବରୁ ଜଲ୍ଦି ଟିକେ ନିହାତି ଆଜି ପଶିକି ହିଁ ଯିବା ବୋଲିକି ଆମେ ଭାବିଲୁ। ଏମିତି ତ ସବୁଦିନ ଟାଇମ୍ ହୁଏନି। ତ ଦେଖିପାରୁଥିବେ ପଛପଟେ ମୋର ପାଉଚ ଅଛି ଉଠିବା ପାଇଁ। ଇଏ ରହିଲେ ବୃଷଭ ତଳେ ରହିଲେ, ଏବଂ ସେପଟେ ରହିଲା ପଡ଼ିଆ, ଗେଟ୍ ଅଛି ସେପଟେ ଆସିଲେ, ଏବଂ ଏପଟେ ଏମିତି ପଡ଼ିଆ କିଛି ଅଛି ଦୃଶ୍ୟ। ତ ବର୍ତ୍ତମାନ ଆମେ ଯିବା ଉପରକୁ। ଦେଖନ୍ତୁ ପାହାଚ ଏଠି ସଫାସୁତୁରା ନାହିଁ, ଲୋକ ପ୍ରାୟ କେହି ଆସୁନାହାନ୍ତି।
ଯାତ୍ରା ହୁଏ ପରା
ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇ ଜାଗାର ମାହାତ୍ମ୍ୟ ଏଠି ଆମର ମକର ମେଳା ଲାଗିଥାଏ। ଏଇ ଯେଉଁ ପଡ଼ିଆ ଦେଖୁଥିଲେ ତଳେ, ଏଇ ଯେଉଁ ପଡ଼ିଆ ଅଛି, ଏ ପଡ଼ିଆରେ ମକର ମେଳା ହୁଏ।
7 ଦିନ।
7 ଦିନ ଧରିକି ମକର ମେଳା ହୁଏ। ସମସ୍ତ ଯାତ୍ରା ଫାତ୍ରା ଏମିତି ବହୁତ ଜିନିଷ ପଡ଼ିଥାଏ, ଏବଂ ଏ ଠାକୁରଙ୍କ ଉଦ୍ଦେଶ୍ୟରେ ହିଁ ପ୍ରାୟ ହୁଏ ନା ମନ୍ଦିର ପାଇଁ। ଆଉ ଚାଲ ଜଲ୍ଦି ଜଲ୍ଦି ଯାଇକି ଆସିବା, ଥକିଯିବା ଭଳିଆ ଲାଗୁଛି, ଏତେ ଉଚ୍ଚା ପାହାଚ ଯେ।
ଆମେ ପୁରା
ଦୂରରୁ ତ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଉପରକୁ ଉଠିଛି ପାହାଚ, କିନ୍ତୁ ଉପରେ ଆମେ ଦେଖିବା ତଳର ଭିଉ କେମିତି।
31, 32,
ପାହାଚ ଗଣି ଗଣିକି ଆସୁଛନ୍ତି, ଦେଖିବା ପୁରା ତଳରୁ ଗଣିଛ ଫାଷ୍ଟରୁ।
37, 38,
ଦେଖନ୍ତୁ ଖାଲି ପଥର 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 ପାହାଡ଼, କେମିତି ପଥର ସବୁ ଅଛି, ଗଛ ଅଛି।
40, 50, 51, 52, 53, 54, 60। ୱାଓ, ଏଇଟା ବଢିଆ ଲାଗୁଛି, ଫଟୋ ଉଠେ ବଢିଆ।
ଦେଖନ୍ତୁ କେମିତି ପଥର, ଦେଖନ୍ତୁ ଆହୁରି ଉପରେ ଅଛି।
ଭୁଲିଗଲି। ବନାଅ 55, 55।
ତାହେଲେ 300 ନାହିଁ ନଥିବ, 300 ପାହାଚ ନଥିବ, ପ୍ରାୟତଃ 150-200 ଭିତରେ ଥିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଧା ଚଢ଼ିଛୁ ଆଉ ବର୍ଷ ଥକି ଯାଇଛୁ। ଆମେ ଅଛୁ ଆଉ ଅଧା ରହିଲା ବାଟ। ସେ ଗଛ ସେପଟେ ମନ୍ଦିର ଦେଖିପାରୁଥିବେ, ସେଇଟା ଦେଖନ୍ତୁ, ସେଇଠି ମନ୍ଦିର ଟିକେ ଟିକେ ଦିଶୁଛି। ଫ୍ରେଣ୍ଡସ୍ ଦେଖନ୍ତୁ ପଛପଟର ଭିଉ, ମନ୍ଦିର ଦେଖିଥିବେ। ଆଉ ଉପରକୁ ବର୍ତ୍ତମାନ ଚଢ଼ିବା ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଯିବା।
ଏଠି ବେଶୀ ଆସିଲା
ସେ ଗଣି ଗଣି ଆସୁଛନ୍ତି, ସବୁ କେମିତି ସଜେଇକି ଅଛି ଦେଖନ୍ତୁ।
ଆସିଲା ବେଳେ ପୁଣି
ଏଠି ଟିକେ ବଡ଼ ବଡ଼ ପାହାଚ ଅଛି। ମନ୍ଦିର ଦିଶିଗଲାଣି। ଏଠିକାର ଭିଉ ଦେଖନ୍ତୁ ଫ୍ରେଣ୍ଡସ୍,
ୱାଓ, ଏଠି ବଢିଆ ଲାଗୁଛି।
ପୋଖରୀ ଗୋଟେ ଦିଶୁଛି। ବର୍ତ୍ତମାନ ପହଞ୍ଚି ପାରିନୁ। ଗଣୁଛ ନା ଖାଲି 100? ଯେତେ ଉପରକୁ ଯାଉଛି ସେତେ ବଢିଆ ଲାଗୁଛି ସେ ତଳଟା ଦେଖିବା ପାଇଁ, ପୁରା ସୁନ୍ଦର ଲାଗୁଛି।
ଏଇଠି ତ କିଛି ହେବା କଥା
ପଥର ପଥର ପାହାଚ।
ଆଉ ଅଛି
ଫାଇନାଲି ଆଉ ଅଳ୍ପ ବାଟ। କେତେ ତଳେ ଦେଖନ୍ତୁ, ସେ ପାଉଚ ଗଣି ଗଣିକି ଥକିଗଲେଣି। ଓହ, ବହୁତ ସୁନ୍ଦର ଦେଖାଯାଉଛି ଏଠି ତ, ପୁରା ଏରିଆ ଦେଖାଯାଉଛି ଫ୍ରେଣ୍ଡସ୍। ଏପଟେ ପାହାଡ଼ ଦିଶୁଛି, ଏପଟେ ଯେଉଁ ମାନେ ଏଠୁ ଦେଖନ୍ତୁ ପାଖାପାଖି 10-15 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଛି ପାହାଡ଼, ଖାଲି ଗଛ ଲତା ଦେଖାଯାଉଛି, ଘର ବେଶୀ ଦେଖାଯାଉନି, ବହୁତ କମ୍ ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଏଇଠି
ଫ୍ରେଣ୍ଡସ୍, ଏଇ ପଡ଼ିଆରେ ଯାତ୍ରା ହୁଏ, ମକର ମେଳା। ମକର ମେଳା କୋଉଠି ଭିଡ଼ ଜମେ, ଯେତିକି ପଡ଼ିଆ ଦେଖୁଛନ୍ତି।
କାକ୍ଟସ୍ ଗଛ କେତେ ବାହାରିଛି।
ଫ୍ରେଣ୍ଡସ୍, ଆମେ ଆସିଥିଲୁ ସେଇଟା ଗେଟ୍, ସେଇଟା ଆମେ ଯିବା ଆସିବା ରାସ୍ତା, ଗାଡ଼ି ଯାଉଛି ଦେଖୁପାରୁଥିବେ। ସେଇଠୁ ଆସିଥିଲୁ ଏଇଠିକି, ତଳେ ଅଛି ଉଠିବା ଗେଟ୍।
ସେଇଠି ଭଲ କାକ୍ଟସ୍ ଗଛ ଲଗେଇଛନ୍ତି।
ଏଇଟା କାକ୍ଟସ୍ ଗଛ, ହଁ ବହୁତ ସାରା ଅଛି, ଲଗେଇଛନ୍ତି ନା ଏଇଟା ଆପେ ହେଇଛି?
ହଁ, ଆପେ ବାହାରିବ ପୁରା।
ଏଇଟା ତ ବହୁତ ହେଇଛି, ପଥରରେ ହିଁ ବାହାରେ, କଣ୍ଟା ଜାତୀୟ ବୃକ୍ଷ। ପହଞ୍ଚିଗଲୁ ମନ୍ଦିର। ମନ୍ଦିର ପୁରା ତାଲା ପଡ଼ିଛି, ଏଠାକୁ କେହି ଲୋକ ବି।
ତମେ ଏଇଠି ଛିଡ଼ା ହୁଅ ହେଲା, ମୁଁ ସେଇଠି ଛିଡ଼ା ହଉଛି, ମତେ ଗୋଟେ ଖାଲି ଫଟୋ ଉଠେଇ ଦିଅ ହେଲା।
ଭିଉ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଯିବା ଉପର ଭିଉ ଟିକେ ଦେଖିବା, ବୁଲି ଆସିବା। ପୁରା ପଥର ସବୁଆଡ଼େ, ପଥର ମଝିରେ ମନ୍ଦିର ଅଛି। ଛୋଟିଆ ମନ୍ଦିର କିନ୍ତୁ ବହୁତ ସୁନ୍ଦର ଲାଗୁଛି। ୱାଓ, ଏ ହେଲା ପଛପଟର ଦୃଶ୍ୟ। ସୂର୍ଯ୍ୟଦେବ ଅସ୍ତ ହେବାକୁ ଲାଗିଲେଣି। ଥଣ୍ଡା କାକର ପଡ଼ିଛି, ଦେଖନ୍ତୁ ପୁରା ପାଉଁଶିଆ ପାଉଁଶିଆ ଦେଖାଯାଉଛି, କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି, କୁହୁଡ଼ି ପଡ଼ିଛି। ଇଏ ହେଲା ଝୁମ୍ପୁରା ମାର୍କେଟ, ଦେଖିପାରୁଥିବେ। ସେଇପଟେ ରହିଲା ଝୁମ୍ପୁରା ମାର୍କେଟ, କ୍ଲିଅର ଦେଖାଯାଉନି। ସେଇପଟେ ଦିଶୁଛି ଟାୱାର ଖୁଣ୍ଟି, ସେ ହେଲା ଝୁମ୍ପୁରା ମାର୍କେଟ ରହିଲା ସେଠୁ। ଏଠୁ ପ୍ରାୟ 2ରୁ 3 କିଲୋମିଟର ହେଇଯିବ। ଆଉ ଏଠୁ ବହୁତ ଦୂରିଆ ଦେଖାଯାଉଛି, ବହୁତ ଦୂର ପର୍ଯ୍ୟନ୍ତ। ସେପଟୁ ରାସ୍ତା ଆସିଛି ଝୁମ୍ପୁରାରୁ ଉଖୁଣ୍ଡା ରୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ମନ୍ଦିର କେମିତି ଦେଖାଯାଉଛି, ମନ୍ଦିର ଭିଉ ପଛପଟେ, ଆଗପଟେ ଗଛ ଥିଲା ଆଉ ସୂର୍ଯ୍ୟ ବି ଉଇଁ ଯାଉଛି, ଏପଟେ ଖରାଟା ଭଲ ଦେଖାଯାଉନି। ଏଠି ତ ଉପରେ ମଜା ଲାଗୁଛି, ଯିବାକୁ ଇଚ୍ଛା ହଉନି, ବଢ଼ିଆ ଦେଖାଯାଉଛି, ପୁରା ମସ୍ତ। ମନ୍ଦିର ବି ବଢ଼ିଆ ଉଠୁଛି ଏଠୁ। ଭାଇରେ, ଏଠି ପଥର ମାନେ ଯୋଉ ଚଢ଼ିବାଟା ଭାରି କଷ୍ଟ।
ସବୁ ଜିନିଷ ଓହ୍ଲେଇଲା ବେଳକୁ କଷ୍ଟ।
ଏଠି କେମିତି ଚଢ଼ିଗଲ? ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର କିପରି ଦିଶୁଛି। ଆଉ ଖାସ କରି ଏଠୁ ଦେଖୁଥିବା ଦୂରରୁ ଦୃଶ୍ୟଟା ବହୁତ ମନୋରମକର ଅଛି, ବଢ଼ିଆ ଲାଗୁଛି। ତ ଆମେ ଦେଖିଲୁ ମନ୍ଦିର, ବହୁତ ଫଟୋ ଉଠେଇଲୁ, ବହୁତ ମଜା ଲାଗିଲା। ଆଉ ଏଇଟା ସବୁଦିନ ଆମେ ଯାଉଥିଲୁ ଆସୁଥିଲୁ, ରାସ୍ତାରେ ଯିବା ଆସିବା କରୁଥିଲୁ। ବହୁତ ଇଚ୍ଛା ଥିଲା କି ଏଠି କେବେ ଉଠିକି ଟିକେ ଦେଖିବା କେମିତି କ'ଣ ଲାଗୁଛି ଦୃଶ୍ୟ। ଆଉ ମନ୍ଦିରକୁ କେବେ ବି ଆସିନଥିଲୁ, ତ ଦେଖିବାକୁ ଇଚ୍ଛା ଥିଲା। ତ ଦେଖିଲୁ ଏଠି ଖୋଲା ବି ନାହିଁ, ମନ୍ଦିର ବନ୍ଦ ପଡ଼ିଛି। ଏଟାକୁ ଉପରେ କିଏ ଏତେ ନନା ଫନା ଆସନ୍ତିନି ବୋଧେ ନା, ପାରି ନେଇକି ଆସୁଥିବେ, ସୋମବାର ଫୋମବାର ଗୁଡ଼ାରେ ଆସୁଥିବେ। ତ ବର୍ତ୍ତମାନ ଓହ୍ଲେଇ ଯିବା ଆମେ। ପଛପଟେ ପ୍ରଭୁ ଗଣେଶ ଅଛନ୍ତି ଏବଂ ଏପଟେ ପୁରା ପଥର ଘେରି ରହିଛି ପୁରା ହୁଡ଼ି ଉପରେ। ଏ ପ୍ରାୟ କାର୍ତ୍ତିକେଶ୍ୱର, କ'ଣ ଠିକରେ ମୁଁ ଚିହ୍ନି ପାରୁନି। ଠିକ୍ ଅଛି, ପଳେଇବା। ଠାକୁରଙ୍କର ତାଲା ବନ୍ଦ ଅଛି, ଠାକୁରଙ୍କର ଦର୍ଶନ ହେଇପାରିଲା ନାହିଁ। ଫ୍ରେଣ୍ଡସ୍, ମନ୍ଦିର ତ ବୁଲାବୁଲି ସରିଗଲା, କିନ୍ତୁ ଠାକୁରଙ୍କ ଦର୍ଶନ ହେଇପାରିଲା ନାହିଁ। ଯାହା ହଉ ବୁଲାବୁଲି କରିକି ଟିକେ ଉଠିକି ଦେଖିକି ଭଲ ଲାଗିଲା, କିନ୍ତୁ ଠାକୁରଙ୍କୁ ଦର୍ଶନ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଫ୍ରେଣ୍ଡସ୍, ଯିବା, ସନ୍ଧ୍ୟା ହେଇଗଲାଣି, ପୁଣି ଆମକୁ ଏଠୁ ଯିବାକୁ ପଡ଼ିବ 60 କିଲୋମିଟର। ତ ମୁଁ ଭାବୁଛି ପାଉଚ କେତେଟା ଅଛି ଠିକ୍ରେ ଗଣିକି ମୁଁ ଓହ୍ଲେଇବି, କେତେଟା ଅଛି ଦେଖିବା, ଗଣି ଗଣି ଯିବି। ସିଲି ତ ଗଣି ଗଣି ଆସିଥିଲେ, କିନ୍ତୁ ଅଧାରେ ସେ ଛାଡ଼ି ଦେଇଥିଲେ ଗଣନା। ତ ମୁଁ ବର୍ତ୍ତମାନ ଏଠୁ ଗଣି ଗଣି ଯିବି, ଦେଖିବା କେତେ ହେଉଛି। ଏଇଠୁ ଗଣୁଛି, ଏଇଠି ଅଛି 10, ଇଏ ହେଲା 10 ନମ୍ବର ପାଉଚ ହେଲା। ଇଏ ହେଲା 11, 26, 27, 28, 29, 30, 31, 32, 33, 34, 35, 36, 37। ବହୁତ ସନ୍ଧ୍ୟା ହେଇଗଲାଣି ପୁରା। ଗାଡ଼ି ଦେଖ ଭାଇ, କିଏ ଅଛି କି ନେଇଗଲାଣି। ତଳେ ତ କେହି ନାହାନ୍ତି ଲୋକ, ଏଠି କେହି ଆସୁନାହାନ୍ତି ମନ୍ଦିରକୁ, ବନ୍ଦ ପଡ଼ିଛି ବୋଲି। 41, 42, 43, 70, 79, 80, 81, 82, 83, 84, 85, 86, 87, 88, 89, 90, 90, 92, 100। ଫ୍ରେଣ୍ଡ, ଏ ପାଉଚରେ ପୁରିଗଲା। ଏଠି ଦେଖିପାରୁଥିବେ, ମନ୍ଦିରରୁ ମାତ୍ର ଏତିକି ବାଟ ଆସିଛୁ। 100, 1, 2, 90, 98, 99, 100। ଫ୍ରେଣ୍ଡସ୍, ଏଇଠି ଏଇ ପାହାଚରେ ମୋର ପୁରିଲା 200, ମାନେ ଡବଲ ସେଞ୍ଚୁରୀ। ଆଉ ରହିଲା ଏତିକି, 24, 25, 26, ଇଏ ହେଲା 27। ଓ ପାଖାପାଖି ପ୍ରାୟତଃ କେଉଁଠି ଛୋଟ ଛୋଟ ଗୋଟେ ଗୋଟେ ଅଛି, ମୁଁ ଗଣିନି। ଟୋଟାଲ୍ 227ଟା ମୁଁ ଗଣିଲି। ତାପରେ ଗୋଟେ ଏପଟ ସେପଟ ଭୁଲଭଟକା ବି ଥାଇପାରେ, ଛୋଟ ଛୋଟ ଗୁଡ଼ା ବହୁତ ଅଛି, ମାନେ ଗୋଟେ ଗୋଟେ କୋଣରେ ଅଛି। ହିସାବରେ 227 28 ଭିତରେ ପାହାଚ ଅଛି। ସିଲି ବର୍ତ୍ତମାନ ଓହ୍ଲେଇଲେ ବହୁତ ଲେଟ୍ ପରେ। ଆମେ ଏଠି ପାଖାପାଖି 40 ମିନିଟ୍ କଟେଇଦେଲୁ, ଉଠିକି ବୁଲାବୁଲି କଲୁ।
ତ ଆମେ ଭାବିଥିଲୁ କି ଅଧଘଣ୍ଟା 15 ମିନିଟ୍ ଭିତରେ ସାରିକି ଜଲ୍ଦି ପଳେଇବା ବୋଲି, କିନ୍ତୁ ହେଇପାରିଲାନି। ଭଲ ଲାଗିଲା ଦେଖିବା ପାଇଁ, ଆସିବା ପାଇଁ ତ ଇଚ୍ଛା ହେଉନଥିଲା, କିନ୍ତୁ ଟାଇମ୍ ଥିଲେ ଆଉ ଟିକେ ବୁଲାବୁଲି କରିଥାନ୍ତୁ କି ଆଉ ଟିକେ ଫଟୋ ଉଠେଇଥାନ୍ତୁ। ମନ୍ଦିର ଖୋଲା ହେଇଥିଲେ ତ ଆଉ ଟିକେ ଭଲ ଲାଗିଥାନ୍ତା, ଲୋକ ଯିବା ଆସିବା କରିଥାନ୍ତେ, କେତେ ସୁନ୍ଦର ଲାଗନ୍ତା। ବର୍ତ୍ତମାନ ସମୟ 8:40 ହେଇଯାଇଛି ଆଉ ପହଞ୍ଚି ଯାଇଛୁ ଆମେ। ବହୁତ ସନ୍ଧ୍ୟା ବି ହେଇଗଲା, ଥଣ୍ଡା ହେଲା। ଆଉ ମନ୍ଦିର ତ ବୁଲିଲୁ, କିନ୍ତୁ ଗୋଟେ ଦୁଃଖର କଥା ବି ଘଟିଯାଇଛି, ଘଟଣା ଭୁଲ ବି ହେଇଛି ଆମର, ମୋବାଇଲଟା ଆମର ହଜିଯାଇଛି, ସିଲିଙ୍କର ଯେଉଁ ଗିଫ୍ଟ ଦିଆହେଇଥିଲା। କଥା ହେଲା ଆମେ ବ୍ୟାଗଟା ଛାଡ଼ି ଦେଇଥିଲୁ, ସେ ପାହୁଚର ଅଧା ଜାଗାରେ ଅଳ୍ପ କିଛି ତଳେ ଛାଡ଼ି ଦେଇଥିଲୁ, ପାଖାପାଖି ସେ 100 ପାହୁଚର ତଳେ ଛାଡ଼ି ଦେଇଥିଲୁ। କିନ୍ତୁ ବ୍ୟାଗରେ ତାଙ୍କର ଭେଣ୍ଟି ଥିଲା, ଭେଣ୍ଟି ଭିତରେ ମୋବାଇଲଟା ଥିଲା, ସେ ମୋବାଇଲ କିଏ ଖୋଲିକି ନେଇଯାଇଥିଲା। ତ ଆମେ ଦେଖିନୁ ଟୋଟାଲ୍, ଘରକୁ ପଳେଇ ଆସିଲୁ। ଘରକୁ ଆସି ସାରିକି ଦେଖୁଛନ୍ତି ତାଙ୍କର ସବୁ ଛିନଛତର ହେଇକିରି ପଡ଼ିଛି ଜିନିଷପତ୍ର, ଏବଂ ତାଙ୍କର ଭେଣ୍ଟି ଭିତରେ ନାହିଁ, ମୋବାଇଲ ନାହିଁ, ଆଉ ସବୁ ଜିନିଷ ସବୁ ଠିକ୍ଠାକ୍ ଥିଲା। କିନ୍ତୁ କିଏ ଆସିଥିଲା ଜାଣିପାରିଲୁନି ଆମେ, ସେ ତଳେ ଥିଲା ଯେହେତୁ ଦେଖାଯାଉନଥିଲା, କିଛି ଜାଣି ହେଲାନି। ଉପରେ ବୁଲାବୁଲି କଲୁ 10-15 ମିନିଟ୍, ଆଉ ତଳକୁ ଆସିକି ଦେଖିଲୁ ବ୍ୟାଗ୍ ସବୁ ଠିକ୍ଠାକ୍, ଚେନ୍ ଲାଗିକି ଥିଲା। ହଜିଗଲା ମାନେ ହଜିଗଲା, ଆଉ କିଛି କରିହେବ ନା। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭଲ ଲାଗୁନି ମୋବାଇଲଟା ହଜିଗଲା ଯେହେତୁ। ଆଉ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ କିଛି ପସନ୍ଦ ଆସିଥାଏ ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ।